ଯେଉଁଭଳି ଭାବରେ ଅପରେସନ୍ ସିନ୍ଦୁର ମାଧ୍ୟମରେ ଆତଙ୍କବାଦୀ ଦେଶ ପାକିସ୍ତାନ ଉପରେ ଭାରତ ତରଫରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯେଉଁଭଳି ଭାବରେ ଆକ୍ରମଣ କରାଯାଇଛି ଯେ ଇଏ କେବଳ ଭାରତ ପାଇଁ ଗୌରବ ନୁହଁ, ସମଗ୍ର ବିଶ୍ୱ ପାଇଁ ଗୌରବ। ଏକଥା କାହିଁକି କଥା ହେଉଛି ନା, ପ୍ରକୃତରେ ଯେଉଁଭଳି ଭାବରେ ପାକିସ୍ତାନ ତାର ସରକାର ସିଧାସଳଖ ଭାବରେ ଆତଙ୍କବାଦୀମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ତାଙ୍କୁ ଅର୍ଥ ଯୋଗାଇବା ଏବଂ ଆତଙ୍କବାଦୀ ସଂଗଠନ ଲସ୍କର ଇ ତୋଇବା ହେଉ, ତାଲିବାନୀ ସଂଗଠନମାନଙ୍କୁ ପ୍ରୋତ୍ସାହିତ କରିବା ଏବଂ ଶାନ୍ତିପୂର୍ଣ୍ଣ ଦେଶଗୁଡ଼ିକରେ ଅଶାନ୍ତକର ବାତାବରଣ ସୃଷ୍ଟି କରି ନିରୀହ ଲୋକଙ୍କୁ ହତ୍ୟା କରିବା ପାଇଁ ଯେଉଁ ମସୁଧା ଚଳେଇଛନ୍ତି, ତାହା ଆମେ ଦେଖିଛେ। ଯେଉଁଭଳି ଭାବରେ କାଶ୍ମୀରରେ ଭାରତବର୍ଷର ନିରୀହ ନାଗରିକମାନଙ୍କ ଉପରେ ଆକ୍ରମଣ ହେଲା। ତେଣୁ ସେଇ ଦୃଷ୍ଟିକୋଣରୁ ପ୍ରଥମେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ସରକାର ପ୍ରଥମ ଅବସ୍ଥାରେ ଆମର ଭାରତବର୍ଷର ଆଭ୍ୟନ୍ତରୀଣ ଶୃଙ୍ଖଳାକୁ ରକ୍ଷା କରିବା, ସଂଯମତା ସହକାରେ ଭାରତବର୍ଷକୁ ଗୋଟିଏ ସୂତାରେ ବାନ୍ଧିକି ରଖିବା ପାଇଁ ସର୍ବଦଳୀୟ ମିଟିଂ କଲେ ଏବଂ ସହମତ ସେଥିରେ ସମସ୍ତେ ହେଲେ। ଅପରପକ୍ଷରେ ଯେଉଁଭଳି ଭାବରେ ଡିପ୍ଲୋମାଟିକ୍ ରିଲେସନସିପ୍ ବିଭିନ୍ନ ବିଦେଶୀ ଶକ୍ତିମାନଙ୍କ ସହିତ ଆବଶ୍ୟକତା ଥିଲା, ଯେଉଁଠି ବଡ଼ ବଡ଼ ରାଷ୍ଟ୍ର ଆମେରିକା, ଇଂଲଣ୍ଡ, ଫ୍ରାନ୍ସ, ଜର୍ମାନ, ଜାପାନ ଏଭଳି ରାଷ୍ଟ୍ରଗୁଡ଼ିକ ସହିତ କୂଟନୀତିର ଯେଉଁ ସମ୍ପର୍କ, ସେ ସମ୍ପର୍କ ମାଧ୍ୟମରେ ସେହି ଅନୁସାରେ ଭାରତ ସପକ୍ଷରେ ଏକ ଜନମତ ସାରା ପୃଥିବୀର ବିଭିନ୍ନ ଦେଶର ରହିବ, ଇଏ କଥାକୁ ମଧ୍ୟ ସଫଳତା ସହକାରେ କରାଗଲା। ପରବର୍ତ୍ତୀ ଅବସ୍ଥାରେ ଯେଉଁଭଳି ଭାବରେ ଇଏ ଆତଙ୍କୀମାନଙ୍କ ବିରୁଦ୍ଧରେ ଆକ୍ରମଣ କରିବାର ଆବଶ୍ୟକତା ଥିଲା, ସେଥିପାଇଁ ଯେଉଁ ନିଷ୍ପତ୍ତି ଭାରତବର୍ଷ ନେଇଛି, ଇଏ କେବଳ ଭାରତବର୍ଷକୁ ରକ୍ଷା କରିବା ନୁହେଁ କିମ୍ବା ପ୍ରତିପକ୍ଷ ପାକିସ୍ତାନ ଉପରେ ଆକ୍ରମଣ ନୁହେଁ, ସମଗ୍ର ବିଶ୍ୱରୁ ଆତଙ୍କବାଦକୁ ହଟେଇବା, ଆତଙ୍କୀମାନଙ୍କୁ ଧ୍ୱଂସ କରିବା, ଇଏ ସମଗ୍ର ବିଶ୍ୱ ଚାହୁଁଛି। ତେଣୁ ସେଥିରେ ସର୍ବାଗ୍ରେ ଭାରତବର୍ଷ ଅଛି ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଭାରତବର୍ଷର କେବଳ ନେତା ନୁହନ୍ତି, ସେ ପ୍ରମାଣିତ କରିଦେଇଛନ୍ତି ଯେ ବିଶ୍ୱରେ ଶାନ୍ତି ରଖିବା ପାଇଁ ହେଲେ ଭାରତବର୍ଷ ଅଗ୍ରଣୀ ଭୂମିକାରେ ରହିବ। ତେଣୁ ଗଲାକାଲି ଯେଉଁଭଳି ଭାବରେ ଇଏ ଆତଙ୍କୀମାନଙ୍କ ଉପରେ ଆକ୍ରମଣ ହେଇଛି, ଇଏ କେବଳ ଭାରତବର୍ଷର ସମସ୍ତ ଜନସାଧାରଣକୁ ସ୍ୱାଗତ କରିନାହାନ୍ତି, ସମଗ୍ର ବିଶ୍ୱର ଜନସାଧାରଣ ଆକୁ ସ୍ୱାଗତ କରିଛନ୍ତି।
Thank you, thank you, sir.